ବାହାଘରର 2 ବର୍ଷ ପରେ ମୋ ସ୍ୱାମୀ ମରିଯାଇଛନ୍ତି। ମୋର ଏବେ ଗୋଟେ ଛୋଟ ପିଲାଟିଏ ହୋଇଛି। ମୋ ସ୍ୱାମୀ ନଥିବାରୁ ମୁଁ ଗିହା ଖାଇବା ପାଇଁ ପୁରା ଛଟପଟ ହୋଇଯାଉଥିଲି। ମୋତେ ଗିହା ନ ମିଳିବାରୁ ମୁଁ ବାଧ୍ୟ ହୋଇ ବିଆରେ କାକୁଡ଼ି, ଗାଜର, ଆଙ୍ଗୁଠି ପୂରେଇ ବିଆର ଗଲୁ ମାରୁଥିଲି। ମୁଁ ଜଣଙ୍କ ଘରେ ଯାଇ ଚାକର ଭଳି କାମ କରୁଥିଲି। ମାଲିକର ପୁଅ ଦେଖିବାକୁ ବହୁତ ସୁନ୍ଦର ଆଉ ମତେ ତାଙ୍କୁ ବହୁତ ଭଲ ଲାଗୁଥାଏ। ଆଉ ମାଲିକର ପୁଅ ମଧ୍ୟ ମତେ ଭଲ ପାଉଥାଏ। ମୋର ଦୁଧ ଗାଣ୍ଡି ପୁରା ବଡ ବଡ ହୋଇ ମସ୍ତ ଦେଖାଯାଉଥିଲା ଆଉ ମତେ ଯିଏ ଦେଖିବ ତାର ଗେହିବାକୁ ମନ ହୋଇଯିବ। ମୋ ବୟସ ପାଖାପାଖି 24 ହେବ। ମୁଁ ଗିହା ଖାଇବା ପାଇଁ ପୁରା ପାଗଳି ହୋଇଯାଉଥିଲି। ମାଲିକର ପୁଅ ରାଜୁ ମତେ ଗେହିବା ପାଇଁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ତା ବାପା ବୋଉକୁ ଡରି ସେ ମତେ ଗେହି ପାରୁନଥିଲା। ମୋ ସ୍ୱାମୀ ମରିଯାଇଥିବାରୁ ମାଲିକଙ୍କ ଘରେ ମତେ ସମସ୍ତେ ବହୁତ ଭଲ ପାଆନ୍ତି। ଦିନେ ମାଲିକର ପୁଅ ଭୁବନେଶ୍ୱର ବୁଲି ଯିବା ପାଇଁ ବାହାରିଲା। ମୁଁ କହିଲି, ବାବୁ, ମୁଁ ଭୁବନେଶ୍ୱର କେବେ ଦେଖି ନାହିଁ, ମତେ ଟିକେ ବୁଲେଇ ଆଣିବ ବୋଲି କହିଲି। ସେଇଠୁ ରାଜୁ ମତେ ଗେହିବା ବୋଲି ବହୁତ ଦିନରୁ କହିଲାଣି, କିନ୍ତୁ ଗେହି ପାରୁନି। ତେଣୁ ସେ ମତେ ଗେହିବା ବାହାନାରେ ଭୁବନେଶ୍ୱର ବୁଲେଇ ନେବା ପାଇଁ ରାଜି ହୋଇଗଲା। ତାପର ଦିନ ସକାଳ ଆମେ ଦୁହେଁ ବୁଲି ଯିବା ପାଇଁ ବାହାରିଲୁ। ରାଜୁ ମତେ ଗାଡି ଭିତରେ ଗିହା ଗେହି ମଜା କଥା କହି ପୁରା ଗରମ କରିଦେଉଥିଲେ। ତାପରେ ବୁଲି ବୁଲି ଯାଇ ଆମେ ଏକ ସୁନ୍ଦର ପାର୍କ ଦେଖିଲୁ। ସେଇଟା ଗେହି ହେବା ପାଇଁ ପୁରା ଏକ ନମ୍ବର ଜାଗା ଥିଲା। ସେହି ପାର୍କର ଏକ ଘଞ୍ଚ ବୁଦା ମୂଳେ ଆମେ ଦୁହେଁ ବସିଲୁ ଆଉ କଥାବାର୍ତ୍ତା ହେଲୁ। ଏମିତି କଥା ହେଉ ହେଉ ଗିଆ ଗେହି ବିଷୟରେ କଥା ହେଲୁ। ଗିହା ଗେହି କଥା ଶୁଣି ମୋ ବିଆ ଗରମ ହୋଇ ଲାଳେଇ ଯାଉଥିଲା ଆଉ ରାଜୁର ମଧ୍ୟ ବାଣ୍ଡ ପୁରା ଟାଇଟ ହୋଇ ଠିଆ ହୋଇଯାଇଛି। ପ୍ୟାଣ୍ଟ ଉପରୁ ତାର ଉଠିଥିବା ବାଣ୍ଡ ଦେଖା ଯାଉଥିଲା। ମୁଁ ଗରମ ହୋଇ ତାଙ୍କ ବାଣ୍ଡକୁ ଟିକେ ଚିପି ପକେଇଲି ଆଉ କହିଲି, ରାଜୁ, ତମେ ମୋତେ ଗେହିବାକୁ ଚାହୁଁଛ, ହେଲେ ମତେ କହିପାରୁନ। ମୋତେ ବି ତୁମ ସହିତ ଗେହି ହେବାକୁ ବହୁତ ଇଚ୍ଛା ହେଉଛି। ତେଣୁ ତମ ସହ ଗେହି ହେବା ପାଇଁ ମୁଁ ତୁମ ସହିତ ବୁଲିବା ପାଇଁ ଆସିଛି। ଏମିତିରେ ବି ମୋ ସ୍ୱାମୀ ନାହାନ୍ତି। ବିଆ ଗଲୁ ମାରିବା ପାଇଁ ବିଆରେ ଯାହା ହେଲେ ବି ପୂରେଇ ହେଉଛି, ହେଲେ ବାଣ୍ଡରୁ ଯେଉଁ ମଜା ଆସିବ ତାହା ଅନ୍ୟ କେଉଁଥିରୁ ମଧ୍ୟ ମିଳିବ ନାହିଁ। ଆଉ କହିଲି, ରାଜୁ, ତମେ ଯଦି ଚାହିଁବ ମୁଁ ତମ ସହିତ ଗେହି ହେବାକୁ ରାଜି ଅଛି ବୋଲି କହିଲି। ତମକୁ ଆଉ ମୁଠି ମାରିବାକୁ ପଡିବ ନାହିଁ। ତମେ ଯେତେବେଳେ ଚାହିଁବ ସେତେବେଳେ ମତେ ଗେହି ପାରିବ। ମୋ କଥା ଶୁଣି ରାଜୁ ପୁରା ଖୁସି ହୋଇଗଲା। ତାପରେ ରାଜୁ ମତେ କୁଣ୍ଢେଇ ଧରି ଚୁମା ଦେବାକୁ ଲାଗିଲା ଆଉ ମୁଁ ମଧ୍ୟ ତାକୁ କୁଣ୍ଢେଇ ଧରି ଚୁମା ଦେବାକୁ ଲାଗିଲି। ମୁଁ ରାଜୁର ହାତକୁ ନେଇ ମୋ ଦୁଧ ଉପରେ ରଖିଦେଲି ଆଉ ରାଜୁ ମତେ ଚୁମା ଦେଇ ଦେଇ ମୋ ଦୁଧକୁ ଚିପି ଚାଲୁଥିଲା। ମୁଁ ମଧ୍ୟ ଗରମ ହେବାକୁ ଲାଗିଲି ଆଉ ତାପରେ ରାଜୁର ପ୍ୟାଣ୍ଟ ଭିତରେ ହାତ ପୂରେଇ ବାଣ୍ଡକୁ ହଲେଇ ହଲେଇ ଆଉସି ଚାଲିଲି। ମୋ ହାତ ତା ବାଣ୍ଡରେ ବାଜିବା ମାତ୍ରେ ତାର ବାଣ୍ଡ ଆହୁରି ଶକ୍ତ ହେବାକୁ ଲାଗିଲା। ତାପରେ ରାଜୁ ମୋ ଚଡ଼ି ଭିତରେ ହାତ ପୂରେଇ ବିଆକୁ ସଲସଲ କରିବାକୁ ଲାଗିଲା। ରାଜୁର ହାତ ମୋ ବିଆରେ ବାଜିବା ମାତ୍ରେ ମୁଁ ଆହୁରି ଉତ୍ତେଜିତ ହେବାକୁ ଲାଗିଲି। ମୁଁ ଉହା ଉହା ହୋଇ ରାଜୁର ବାଣ୍ଡକୁ କାଢି ଜୋର ଜୋର ହଲେଇବାକୁ ଲାଗିଲି ଆଉ କହୁଥାଏ, ବାବୁ, ମତେ ଏବେ ଗେହି ଦିଅ, ମୁଁ ଆଉ ସମ୍ଭାଳି ପାରୁନି ବୋଲି କହିଲି। ତାପରେ ମୁଁ ତାଙ୍କ ବାଣ୍ଡକୁ ପାଟିରେ ପୂରେଇ ଚୋଷିବାକୁ ଲାଗିଲି ଆଉ ରାଜୁ ମୋ ମୁଣ୍ଡ ବାଳକୁ ଧରି ଗେହିଲା ପରି ଆଗ ପଛ କରୁଥିଲେ। କିଛି ସମୟ ଏମିତି ବାଣ୍ଡକୁ ଖାଇଲା ପରେ ରାଜୁ କହିଲେ, ମୁଁ ବି ତମ ବିଆକୁ ଚାଟିବି ବୋଲି କହିଲେ। ସେଇଠୁ ମୁଁ କହିଲି, ବାବୁ, କିଏ ଯଦି ଏଠି ଦେଖିଦେବ କଣ କହିବ? ସେଇଠୁ ରାଜୁ କହିଲେ, ଏହି ଜାଗାଟା ଏମିତି ଗିହା ଗେହି ହେବା ପାଇଁ କରାଯାଇଛି, କିଏ ଦେଖିଲେ ବି କିଛି କହିବେନି ବୋଲି ରାଜୁ ମତେ କହିଲେ। ତାପରେ ମୁଁ ମୋ ଚଡ଼ିକୁ ତଳକୁ ଖସେଇ ଦେଲି। ତାପରେ ରାଜୁ ମୋ ବିଆକୁ ଟିକେ ଆଉସି ଦେଲେ। ମୋ ବିଆ ସେତେବେଳକୁ ପୁରା ଲାଳେଇ ଯାଇ ଓଦା ହୋଇଯାଇଥିଲା। ଆଉ ତାପରେ ରାଜୁ ମୋ ବିଆକୁ ଚାଟିବାକୁ ଲାଗିଲେ। ମୋର ଚିକଣ ବିଆକୁ ରାଜୁ ମନ ଭରି କୁକୁର ଭଳିଆ ଚାଟି ଚାଟି ଖାଇ ଚାଲୁଥିଲେ। ମୁଁ ଆଖି ବନ୍ଦ କରି ରାଜୁଙ୍କୁ ଚୁମା ଦେଇ ତାଙ୍କୁ ଖାଲି ଆଉସି ଚାଲୁଥିଲି ଆଉ କଣାରେ ଜିଭ ପୂରେଇ ସଲସଲ କରିବାକୁ ଲାଗିଲେ। ମୋ ଦେହ ଉତ୍ତେଜନାରେ ଶିହରଣ ଖେଳି ଯାଉଥିଲା। ଏମିତି 15 ମିନିଟ ପର୍ଯ୍ୟନ୍ତ ଚାଟିବା ପରେ ରାଜୁ ମୋତେ ଗେହିବା ପାଇଁ କହିଲେ। ତାପରେ ମୁଁ ନଇଁ ପଡ଼ି ଆଣ୍ଠେଇ ବସି ପଡ଼ିଲି। ରାଜୁ ମୋ ଗାଣ୍ଡିରେ ବାଣ୍ଡକୁ ଘଷି ଘଷି ବିଆ କଣାରେ ବାଣ୍ଡକୁ ରଖି ଜୋରରେ ଗୋଟେ ଧକ୍କା ଦେଇ ବାଣ୍ଡକୁ କଣା ଭିତରକୁ ପେଲିଦେଲେ। ମୁଁ ଜୋରରେ ଚିଲ୍ଲେଇ ଉଠିଲି ଆଉ ମରିଗଲି ମରିଗଲି ବୋଲି ଚିଲ୍ଲେଇ ଉଠୁଥିଲି। ମୁଁ ଖାଲି କହୁଥିଲି, ବାବୁ, ବହୁତ କଷ୍ଟ ହେଉଛି, ମୁଁ ସମ୍ଭାଳି ପାରୁନି, ମୋ ବିଆ ବହୁତ କାଟୁଛି ବୋଲି ଉଠି ପଡ଼ିଲି। ତାପରେ ରାଜୁ କହିଲେ, କିଛି ହେବନି, ତମେ ବହୁତ ଦିନ ହେଲାଣି ଗିହା ଖାଇନ ବୋଲି ଟିକେ କଷ୍ଟ ହେଉଛି। ଆଉ ଥରେ କି ଦୁଇଥର ବାଣ୍ଡକୁ ଭିତର ବାହାର କରିଦେଲେ ଆଉ କାଟିବନି ବୋଲି କହିଲେ। ସେଇଠୁ ରାଜୁ ମୋ କଣାରେ ବାଣ୍ଡକୁ ଘଷି ଘଷି ପୁଣି ଥରେ ବାଣ୍ଡକୁ ଧରି ଗୋଟେ ଧକ୍କା ଦେଲେ। ବାଣ୍ଡ ସିଧା ଭିତରକୁ ପଶିଗଲା। ମୁଁ ଖାଲି ଚିତ୍କାର କରୁଥିଲି। ରାଜୁ ମୋ ଦୁଧକୁ ଚିପି ଚିପି ଧୀରେ ଧୀରେ ଗେହି ଚାଲିଲେ। କିଛି ସମୟ ଏମିତି ଗେହିବା ପରେ ମୋ ବିଆରୁ ଧଳା ପାଣି ବାହାରି ତାଙ୍କ ବାଣ୍ଡ ସାରା ଲାଗିଗଲା ଆଉ ଗେହିଲା ବେଳକୁ କଚକଚ ଶବ୍ଦ ବାହାରୁଥିଲା। ମୋ ବିଆ ବହୁତ କାଟୁଥିଲା। ମୁଁ ଯେତେ ମନା କରୁଥିଲି ରାଜୁ ମୋ କଥା ଶୁଣୁନଥିଲେ। ସେ ନିର୍ଧୁମ ସେମିତି ଗେହି ଚାଲୁଥିଲି। କିଛି ସମୟ ଏମିତି ଗେହିବା ପରେ ରାଜୁ ମୋ ବିଆରେ ତାଙ୍କର ସବୁ ବୀର୍ଯ୍ୟକୁ ମୋ କଣା ଭିତରେ ଛାଡ଼ିଦେଲେ ଆଉ ବାଣ୍ଡକୁ ବାହାରକୁ କାଢି ଆଣିଲେ। ମୋତେ ବହୁତ କଷ୍ଟ ହେଉଥିଲା ସିନା, ବହୁତ ମଜା ମଧ୍ୟ ଲାଗୁଥିଲା। ମୁଁ ବହୁତ ଦିନରୁ ଗିହା ଖାଇ ନଥିଲି, ଆଜି ଗିହା ଖାଇ ମୋତେ ବହୁତ ଆନନ୍ଦ ଲାଗୁଛି। ତାପରେ ମୁଁ ରାଜୁଙ୍କ ବାଣ୍ଡକୁ ପୋଛି ଦେଲି ଆଉ ମୋ ବିଆକୁ ମଧ୍ୟ ପୋଛି ସଫା କରିଦେଲି ଆଉ ଆମେ ଦୁହେଁ ସେଠାରୁ ଘରକୁ ଯିବା ପାଇଁ ବାହାରିଲୁ। ତାପରେ ଆମେ ଦୁହେଁ ଆସି ଘରେ ପହଞ୍ଚି।
ଘରେ ସେଦିନ ରାଜୁର ବାପା ବୋଉ ନଥିଲେ, ତେଣୁ ରାଜୁ ମୋତେ ତାଙ୍କ ଘରେ ରହିବା ପାଇଁ କହିଲେ। ମୋତେ ଜବରଦସ୍ତ କରି ରଖିଲେ। ତାପରେ ମୁଁ ବାଧ୍ୟ ହୋଇ ତାଙ୍କ ଘରେ ରହିଲି। ମୁଁ ଘରେ ଭାତ ତୁଣ ସବୁ ରାନ୍ଧିଲି। ଆମେ ଦୁହେଁ ଖାଇ ପିଇ ସାରି ଶୋଇବା ପାଇଁ ଗଲୁ। ଆମେ ଦୁହେଁ ଗୋଟିଏ ଖଟରେ ଶୋଇଲୁ। ରାଜୁ ମୋତେ ଗେହିବା ପାଇଁ ପୁରା ପାଗଳ ଭଳି ହେଇଯାଉଥିଲେ ଆଉ ମୋ ଓଠକୁ ଚୁମା ଦେବାକୁ ଲାଗିଲେ ଆଉ ଧୀରେ ଧୀରେ ମୋ ଦୁଧକୁ ଚିପି ଚାଲୁଥିଲେ। ତାପରେ ମୁଁ ରାଜୁର ପ୍ୟାଣ୍ଟକୁ ଖୋଲିଦେଲି ଆଉ ବାଣ୍ଡକୁ ଧରି ହଲେଇ ଚାଲିଲି ଆଉ ରାଜୁ ମୋ ବିଆରେ ଆଙ୍ଗୁଳି ପୂରେଇ ଭିତର ବାହାର କରି ଆଉସି ଚାଲିଲେ। କିଛି ସମୟ ଏମିତି କରିବା ପରେ ମୋ ବିଆ ପୁରା ଲାଳେଇ ଗଲା। ତାପରେ ଆମେ ଦୁହେଁ ଛନକୁ ଆସି ଚଟାଚାଟି ହେଲୁ। ସେ ମୋ ବିଆକୁ ଚାଟିଲା ଆଉ ମୁଁ ତା ବାଣ୍ଡକୁ ଚୁସିଲି। କିଛି ସମୟ ଏମିତି ଚଟାଚାଟି ହେଲା ପରେ ମୁଁ ଆଉ ସମ୍ଭାଳି ପାରିଲି ନାହିଁ ଆଉ କହିଲି, ରାଜୁ, ତମେ ଏବେ ମୋତେ ଟିକେ ଗେହି ଦିଅ ବୋଲି କହିଲି। ସେଇଠୁ ରାଜୁ ମୋ କଣାରେ ବାଣ୍ଡକୁ ଘଷି ଘଷି ଜୋରରେ ଗୋଟେ ଧକ୍କା ଦେଲେ। ବାଣ୍ଡ ସିଧା ଭିତରକୁ ପଶିଗଲା। ମୋତେ ଆଉ କଷ୍ଟ ହେଲା ନାହିଁ। ରାଜୁ ମୋ ଓଠରେ ଚୁମା ଦେଇ ଦେଇ ଦୁଧକୁ ଚିପି ଚିପି ନିର୍ଘାତ ଗେହି ଚାଲିଲେ। ଏମିତି 10 ମିନିଟ ଗେହିବା ପରେ ତାଙ୍କ ବାଣ୍ଡରୁ ପିଚ ପିଚ ହୋଇ ବୀର୍ଯ୍ୟ ବାହାରି ପଡ଼ିଲା। ସେ ବୀର୍ଯ୍ୟ ସବୁ ମୋ ଦୁଧ ଉପରେ ପକେଇଦେଲେ ଆଉ ମୋତେ କୁଣ୍ଢେଇ ଧରି ଶୋଇ ରହିଲେ। କିଛି ସମୟ ଏମିତି ଶୋଇ ରହିଲା ପରେ ମୁଁ ପୁଣି ଉଠି ପଡ଼ିଲି ଆଉ ତାଙ୍କ ବାଣ୍ଡକୁ ଧରି ଚାଟି ଚାଲିଲି। କିଛି ସମୟ ଏମିତି ଚାଟି ଚାଟି ତାଙ୍କ ବାଣ୍ଡକୁ ପୁରା ସଫା କରିଦେଲି। ତାପରେ ମୁଁ ରାଜୁକୁ ଉପର ମୁହାଁ ହୋଇ ଶୋଇବା ପାଇଁ କହିଲି। ରାଜୁ ସେମିତି ଶୋଇଲେ। ମୁଁ ତାଙ୍କ ଉପରେ ବସି ବାଣ୍ଡକୁ ବିଆରେ ସେଟ୍ କରି ଉଠବସ ହେବାକୁ ଲାଗିଲି। ଆମ ଦୁଇ ଜଣଙ୍କୁ ବହୁତ ମଜା ଲାଗୁଥିଲା। ଏମିତି କିଛି ସମୟ ଗିଆ ଗେହି ହେବା ପରେ ଆମେ ଦୁହେଁ ପୁରା ଝଡ଼ିଗଲୁ ଆଉ ଗଭୀର